କାଶୀପୁର ବ୍ଲକଠାରେ ଲୋକକଳା ଏବଂ ସାଂସ୍କୃତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସଦ୍ଭାବନା ସଭାଗୃହରେ ପକ୍ଷରୁ ଲୋକକଳା ସାଂସ୍କୃତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ 7ଟି କଳାକାର ଦଳକୁ ଚୟନ କରାଯାଇଥିଲା। ଚୟନ ପ୍ରକ୍ରିୟାର ପରବର୍ତ୍ତୀ ସମୟରେ ସେମାନଙ୍କୁ ଶିବିର ମଧ୍ୟରେ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଏକାଧିକ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ଉଦ୍ଦେଶ୍ୟରେ ପ୍ରଶିକ୍ଷଣ ବା ତାଲିମ ଦିଆଯାଇଥିଲା, ଯାହାକି ସରକାରୀ ଯୋଜନାଗୁଡ଼ିକର ଖବର ସେମାନେ ଅଞ୍ଚଳ, ଗାଁ ଗଣ୍ଡା, ସହର ବସ୍ତିମାନଙ୍କରେ ପହଞ୍ଚି କଳା, ସଂସ୍କୃତି, ନାଚ ଗୀତ ମାଧ୍ୟମରେ ପରିବେଷଣ କରି ଜନସାଧାରଣଙ୍କୁ ସଚେତନ କରିବାରେ କାର୍ଯ୍ୟକ୍ରମ ହୋଇଥିବା ଜଣାପଡ଼ିଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ କୁମ୍ଭାରିକା, ବିପିଏମ୍ ସୁମନ ସିଂ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବାରିକ ଉପସ୍ଥିତ ଥିଲେ। ସାଂସ୍କୃତିକ ସଂଘ ପକ୍ଷରୁ ଉପସଭାପତି ଜିଲ୍ଲା ସାଂସ୍କୃତିକ ସଂଘ ସନ୍ତୋଷ କୁମାର ବଛା, କାଶୀପୁର ବ୍ଲକ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ତେଲୁ ନାୟକ ରିପୋର୍ଟ।
ଗାୟକ ଆଜ୍ଞା ଆସନ୍ତୁ ଏପଟେ। ଆପଣଙ୍କର ଆପଣମାନେ କଳାକାରମାନଙ୍କ ପାଇଁ ଯୋଉ ସମସ୍ତେ ମନେ ରଖନ୍ତୁ, କଳାକାରମାନଙ୍କ ପାଇଁ କଳାକାର ଭତ୍ତାର ବ୍ୟବସ୍ଥା ଅଛି। କୋଉ ବୟସରେ ଆମେ ପାଇବା ନା, ପୁରୁଷ ପିଲାକୁ 50 ବର୍ଷ ହେବା ଦରକାର ଆଉ।